ଆଜି ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତୁଳସୀପୁରର 23ତମ ବାର୍ଷିକ ମହୋତ୍ସବ। ଏହି ଉତ୍ସବଟା ହେଉଛି ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର ଯାହା ବର୍ଷକ ମଧ୍ୟରେ ସଫଳତା ଏବଂ 23 ବର୍ଷ ମଧ୍ୟରେ ଏକାଡେମିକ୍ ଆଚିଭମେଣ୍ଟ ହେଉ, କ୍ରୀଡ଼ା କ୍ଷେତ୍ରରେ ସଫଳତା ହେଉ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଡିବେଟ୍, କୁଇଜ୍ କମ୍ପିଟିସନରେ block level, sub division level, district level, state ଲେଭେଲରେ ଯାହା ଆମର ଛାତ୍ରଛାତ୍ରୀ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେମାନଙ୍କୁ ଆମେ ଆଜି ପ୍ରୋତ୍ସାହନ କରିବା, ସାର୍ଟିଫିକେଟ୍ ଦେବା, ଟ୍ରଫି ଦେବା ଏବଂ ତାର ସହିତ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଇବା ଏବଂ ଏହି ସ୍କୁଲର ଉତ୍ତରୋତ୍ତର ମଙ୍ଗଳ କାମନା କରିବା ଯେ ଏଇ ଶିକ୍ଷାନୁଷ୍ଠାନଟା ଆମର ଓଡ଼ିଶାରେ ଭଲ ଶିକ୍ଷାନୁଷ୍ଠାନ ହେଉ। ସ୍ୱାମୀ ବିବେକାନନ୍ଦଙ୍କର ନୀତି ଆଦର୍ଶରେ ଏ ସ୍କୁଲ ପ୍ରତିଷ୍ଠିତ ହେଇଛି, ସେଇ ନୀତି ଆଦର୍ଶରେ ସ୍କୁଲଟା ଆଗକୁ ବଢ଼ୁ। ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ, "Arise, awake and stop not till the goal is achieved." ତେଣୁ ଏହି ଶିକ୍ଷା କେନ୍ଦ୍ର ଯାହା ଶିକ୍ଷାଦାନ ଦେଉଛି ଛାତ୍ରଛାତ୍ରୀମାନଙ୍କୁ, ସ୍ୱାମୀ ବିବେକାନନ୍ଦଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏହି ଅନୁଷ୍ଠାନ ସବୁଠାରୁ ଭଲ ଅନୁଷ୍ଠାନ ହେଉ, ଏଇଟା ବି ମୁଁ କାମନା କରୁଛି।
ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 23ତମ ବାର୍ଷିକ ଉତ୍ସବ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ, 161ତମ ଜୟନ୍ତୀ ଅବସରରେ ଏ କାର୍ଯ୍ୟକ୍ରମ ହେଇଛି। ଆମ ଅଞ୍ଚଳରେ ଏ ଅନୁଷ୍ଠାନର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଏ ଅନୁଷ୍ଠାନରୁ ବାହାରୁଥିବା ପିଲାମାନେ ଆଜି ସମାଜର ବିଭିନ୍ନ କ୍ଷେତ୍ରରେ ଅବସ୍ଥାପିତ ହୋଇଛନ୍ତି। ଧନ୍ୟବାଦ ଦେବା ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ତ୍ରିପାଠୀ ଓରଫ କାଳୁବାବୁଙ୍କୁ, ଏପରି ଏକ ଅନୁଷ୍ଠାନ ସେ କରିଛନ୍ତି ଯେଉଁଥିରେ ଆମର ଅଭିଭାବକମାନଙ୍କର ଏକ ପ୍ରଚଣ୍ଡ ଆତ୍ମବିଶ୍ୱାସ ଅଛି, ଆମ ପିଲା ଯଦି ବିବେକାନନ୍ଦକୁ ଯିବ, ସେ ଗୋଟେ ଭଲ ମଣିଷ ହେଇକରି ବାହାରିବ, ଭଲ ପିଲା ହେଇକରି ବାହାରିବ, ଜୀବନରେ ଗତିପଥରେ ସେ ନିଶ୍ଚିନ୍ତ ଭାବରେ ଏକ ବାଟ ନିର୍ଦ୍ଧାରଣ କରିପାରିବ। ସେଇଥିପାଇଁ ଆମ ସମସ୍ତଙ୍କ ତରଫରୁ ଏ ଅନୁଷ୍ଠାନକୁ, କାଳୁବାବୁକୁ ଅତ୍ୟନ୍ତ ବ୍ୟକ୍ତିଗତ ସ୍ତରରେ ଧନ୍ୟବାଦ ଦେଉଛି।
ଜୟନ୍ତୀରେ ତୁଳସୀପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 23ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ଯେଉଁ ବାର୍ଷିକ ଉତ୍ସବରେ ଖାଲି ପାଠ ନୁହେଁ, ପିଲାର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ବିବିଧ ବ୍ୟବସ୍ଥା କରାଯାଇଥାଏ, ଯାହା ପରୀକ୍ଷିତ ହେଲା ମଧ୍ୟ। ଏହି ଅନୁଷ୍ଠାନରୁ ଅନେକ ପିଲା ଅନେକ ଆଡ଼େ ଯାଇ ଦେଶ ବିଦେଶରେ ନାଁ କଲେଣି ଏବଂ ପିଲାମାନେ ଅନେକ ବୃତ୍ତି ମଧ୍ୟ ଏହି ଅନୁଷ୍ଠାନରୁ ପାଉଛନ୍ତି। ଏ ସ୍କୁଲର ଉନ୍ନତି ଉତ୍ତରୋତ୍ତର ମଙ୍ଗଳ କାମନା ମୁଁ କରୁଛି।
ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ର 23ତମ ବାର୍ଷିକ ଉତ୍ସବ। ବିବେକାନନ୍ଦଙ୍କର ଜନ୍ମଦିନରେ ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତାଙ୍କର ଜନ୍ମଦିନ ପାଳନ କରିବା ସହିତ ତାର ବାର୍ଷିକ ଉତ୍ସବ ଏବଂ ପିତୃମା ସମ୍ମିଳନୀ ମଧ୍ୟ ଅନୁଷ୍ଠାନ କରୁଛି, ଯେଉଁଥିରେ ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇବେ, ଅତିଥିମାନଙ୍କ ଠାରୁ ଭାଷଣ ଶୁଣିଲେ ଏବଂ ଏଠାର ଜନସାଧାରଣଙ୍କର ଉନ୍ନତି ଦିଗରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତାର ସଦା ଚେଷ୍ଟିତ ଅଛି। ତେଣୁ ଆମେ ଆଶା କରୁଛୁ, ସାଧାରଣ ଜନତା ତାଙ୍କର ପିଲାଙ୍କୁ ଭଲ ମଣିଷ ଗଢ଼ିବା ପାଇଁ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ କରିବେ। ଧନ୍ୟବାଦ।
ନିରଞ୍ଜନ ସେନ, ଅଧ୍ୟକ୍ଷ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ତୁଳସୀପୁର, ପୁରୀ। ଆଜି ବର୍ତ୍ତମାନ 23ତମ ବାର୍ଷିକ ଉତ୍ସବ ଅତି ମହାସମାରୋହର ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଉଛି। ଏଥିରେ ବିଭିନ୍ନ ଅତିଥି ଭାବେ ମନ୍ତ୍ରୀ ଏବଂ ବିଧାୟକ ଯୋଗ ଦେଇଥିଲେ ଏବଂ ଆମ ସ୍ଥାନୀୟ ପ୍ରାୟ 100ଟା ଅଞ୍ଚଳରୁ, ଗାଁ ଅଞ୍ଚଳରୁ ଅଭିଭାବକ ଅଭିଭାବକମାନେ ଯୋଗ ଦେଇଥିଲେ। ବହୁ ଛାତ୍ରଛାତ୍ରୀ ମଧ୍ୟ ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ନେଇଥିଲେ। ଯାହା ହଉ, ସମସ୍ତେ ଆସି ଯୋଗ ଦେଇଥିବାରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ମୁଁ ଅଧ୍ୟକ୍ଷ ଭାବେ ସମସ୍ତଙ୍କୁ ଧନ୍ୟବାଦ।